ହିମାଚଳରେ ନିର୍ବାଚନୀ ମାହୋଲକୁ ନେଇ କଥା ହେବା। ହିମାଚଳ ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି। ନଭେମ୍ବର 12ରେ ବିଧାନସଭା ନିର୍ବାଚନ, 68ଟି ବିଧାନସଭା ପାଇଁ ହେବ ଭୋଟିଂ। ସବୁ ରାଜନୈତିକ ଦଳ ନିର୍ବାଚନ ଜିତିବା ଲାଗି ରଣନୀତି ସହ ଆଗକୁ ବଢ଼ିଛନ୍ତି। ବଣ ଜଙ୍ଗଲ ପାହାଡ଼ ପର୍ବତ ଘେରା ଏହି ଛୋଟିଆ ରାଜ୍ୟରେ ବିଜେପି କଂଗ୍ରେସ ମଧ୍ୟରେ ସିଧା ସିଧା ଟକ୍କର, ସିଧା ସିଧା ଫାଇଟ୍। ଉତ୍ତରାଖଣ୍ଡ ପରି ହିମାଚଳରେ ମଧ୍ୟ ଦୀର୍ଘ 3 ଦଶନ୍ଧି ଧରି ପ୍ରତି 5 ବର୍ଷରେ କ୍ଷମତା ପରିବର୍ତ୍ତନ ଟ୍ରେଣ୍ଡ ରହିଛି। ଯଦିଓ 2022ରେ ଉତ୍ତରାଖଣ୍ଡରେ ଧାରା ଭାଙ୍ଗିଛି, ହିମାଚଳରେ ମଧ୍ୟ ବିଜେପି ଟ୍ରେଣ୍ଡ ଭାଙ୍ଗିବାରେ ସଫଳ ହେବ କି? 2022ରେ ହିମାଚଳ ରାଜନୀତିର ସମୀକରଣ କିଛିଟା ଅଲଗା। ଏଥର ବିଜେପି କଂଗ୍ରେସ ସହ ମଇଦାନକୁ କୁଦିଛି ଆମ୍ ଆଦମୀ ପାର୍ଟି ଆପ୍। ହିମାଚଳରେ ଏଥର ହେବାକୁ ଯାଉଛି ଟ୍ରାଙ୍ଗଲ ମୁକାବିଲା, ତ୍ରିକୋଣୀୟ ମୁକାବିଲା। ତ୍ରିକୋଣୀୟ ଫାଇଟ୍ରେ ଆପ୍ କେତେ ଟକ୍କର ଦେବ ତା ତ ସମୟ କହିବ, କିନ୍ତୁ ପ୍ରାର୍ଥୀ ଘୋଷଣାରେ ଆପ୍ ସମସ୍ତଙ୍କୁ ପଛରେ ପକାଇ ଦେଇଛି। ସେପ୍ଟେମ୍ବର ମାସରେ ଆପ୍ ଜାରି କରିଥିଲା ପ୍ରଥମ ପ୍ରାର୍ଥୀ ତାଲିକା, 4 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ପ୍ରାର୍ଥୀ ଘୋଷଣା ତାଲିକାରେ ଦ୍ୱିତୀୟ ଦଳ ଭାବେ କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 46 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତାଲିକାରେ 7 ପୂର୍ବତନ ମନ୍ତ୍ରୀ, 19 ବିଧାୟକଙ୍କୁ ଟିକେଟ୍ ମିଳିଛି। ପ୍ରଥମ ତାଲିକାରେ କଂଗ୍ରେସ 3 ଜଣ ମହିଳାଙ୍କୁ ପ୍ରାର୍ଥୀ ଭାବେ ଉତାରିଛି। କଂଗ୍ରେସ ସେଣ୍ଟ୍ରାଲ ଇଲେକ୍ସନ କମିଟି 22ଟି ଆସନ ହୋଲ୍ଡ କରିଛି। ବୁଧବାର ହିମାଚଳ ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କରିଛି ପ୍ରଥମ ପ୍ରାର୍ଥୀ ତାଲିକା। 62 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। 6ଟି ଆସନ ହୋଲ୍ଡ ରଖାଯାଇଛି। ଏହି 6ଟି ଆସନରୁ 4ଟି ଆସନରେ କଂଗ୍ରେସ ହେଭିୱେଟ୍ଙ୍କ କବ୍ଜାରେ ରହିଛି। ଆଉ ଏହି 6ଟି ଆସନ ହେଲା ଦେହରା, ଜ୍ୱାଲାମୁଖୀ, କୁଲୁ, ବଡ଼ସର, ହରୋଲି ଏବଂ ସିମଲା। ବିଜେପିର ନଜର କଂଗ୍ରେସର ଗଡ଼ରେ କଂଗ୍ରେସକୁ ମାତ ଦେବା। ଏବେର ବିଧାୟକ ଥିବା 9 ଜଣଙ୍କର ପତ୍ତା କଟିଛି। ବିଜେପି ପକ୍ଷରୁ ଜାରି ହୋଇଥିବା 62 ଜଣ ପ୍ରାର୍ଥୀଙ୍କ ନାଁ ମଧ୍ୟରୁ 5 ଜଣ ମହିଳା, 11 ଜଣ ଏସ୍ସି କ୍ୟାଣ୍ଡିଡେଟ୍ ରହିଛନ୍ତି। ଏବଂ ଏଠି ବର୍ତ୍ତମାନ ସମୀକରଣ ଯେଉଁ 6ଟି ସିଟ୍ ହୋଲ୍ଡ କରାଯାଇଛି, ସେ 6ଟି ସିଟ୍ ହୋଲ୍ଡିଂର କାରଣ ମଧ୍ୟ ଅନେକ ରହିଛି। କାରଣ ସେଠି କଂଗ୍ରେସର ଯେଉଁମାନେ ଅଛନ୍ତି ସେମାନଙ୍କର ଦବଦବା ସେଠି ଅଧିକ ଅଛି ବୋଲି ଚର୍ଚ୍ଚା, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ହିମାଚଳରେ ବିଜେପିର ହେଭିୱେଟ୍ ପ୍ରେମ କୁମାର ଧୁମଲକୁ ଏଥର ବିଜେପି ଟିକେଟ୍ ଦେଇନି। କାହିଁକି ଦେଇନି? ଧୁମଲ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଚର୍ଚ୍ଚା ଜୋର ଧରିଛି। ଟିକେଟ୍ ଦେବା କାଟିବା ବିଜେପିର ନିର୍ବାଚନ ରଣନୀତିର ଗୋଟିଏ ଅଂଶ। ଧୁମଲକୁ ଟିକେଟ୍ କଟିବାର କ'ଣ ରହିଛି ଇନସାଇଡ୍ ଷ୍ଟୋରି, ଏନେଇ କ'ଣ ରହିଛି ତଥ୍ୟ, କ'ଣ କହୁଛି ଇନସାଇଡ୍ ଷ୍ଟୋରି, କ'ଣ ସେ ସନ୍ନ୍ୟାସ ନେଇଛନ୍ତି ନା ସିଚୁଏସନ୍ ଏମିତି ହେଲା, ଟିକେ ତଥ୍ୟ ମଧ୍ୟରେ ବୁଝିବା। 78 ବର୍ଷୀୟ ପ୍ରେମ କୁମାର ଧୁମଲକୁ ଏଥର ବିଜେପି ଟିକେଟ୍ ଦେଇ ନାହିଁ। ରାଜ୍ୟର ଦୁଇଥରର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି ଧୁମଲ। ବର୍ତ୍ତମାନ ସ୍ଥିତି କ'ଣ ହେଲା, କାହିଁକି ଟିକେଟ୍ ମିଳିଲାନି? ସାଂସଦ ସହ ବିଜେପିର ପ୍ରଦେଶ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ସେ ସମ୍ଭାଳିଛନ୍ତି। ସାଂସଦ ମଧ୍ୟ ଅଛନ୍ତି, ବିଜେପିର ପ୍ରଦେଶ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। 2017ରେ ଧୁମଲକୁ ହମିରପୁର ବଦଳରେ ସୁଜନପୁରରୁ ଉତାରିଥିଲା ବିଜେପି। ହମିରପୁର ବଦଳରେ ତ ସୁଜନପୁର ଉତରାଗଲା, ଆଉ ନିର୍ବାଚନ ହାରି ଯାଇଥିଲେ ଧୁମାଲ। ଯେ କୁହାଯାଉଛି ହୁଏତ ପରିବର୍ତ୍ତନ, ସିଟ୍ ପରିବର୍ତ୍ତନ କିଛି ଅସୁବିଧା ହେଇଛି। ଏଥର ଧୁମାଲ ନିର୍ବାଚନ ଲଢ଼ୁନଥିବାରୁ ତାଙ୍କର ପ୍ରଶଂସକଙ୍କ ମନ ଉଣା ଅଛି, ସେମାନେ ନିଜ ପ୍ରିୟ ନେତାକୁ ଦେଖିପାରିବେନି ନିର୍ବାଚନ ମଇଦାନରେ। ଧୁମାଲ ନିର୍ବାଚନ ନ ଲଢ଼ିବାର କାରଣ ଖୋଦ୍ ନିଜେ। କ'ଣ କାରଣ? ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ସେ ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିଲେ। ହୁଏତ ଇଏ ହେଉଛି ମୁଖ୍ୟ କାରଣ ହେଇଥାଇପାରେ। ବିଜେପି ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଥିଲେ ଯେ ମୁଁ ଇଲେକ୍ସନ ଲଢ଼ିବି ନାହିଁ। ଯଦି ସେ ଲିଖିତ ଭାବେ ଜଣାଇଥିଲେ ତାହେଲେ ଆଉ କିଛି କାରଣ ନାହିଁ। 1984ରେ ପ୍ରଥମ ନିର୍ବାଚନ ଲଢ଼ିଥିଲେ ଧୁମଲ, ଆଉ ନିର୍ବାଚନ ହାରିଯାଇଥିଲେ 84ରେ। 1998ରେ ପ୍ରଥମ ଥର ପାଇଁ ବିଧାୟକ ହେଇଥିଲେ ଧୁମଲ। ଇଏ ହେଉଛି ତାଙ୍କ ରାଜନୈତିକ କ୍ୟାରିୟର ଗ୍ରାଫ। 2007ରେ ଧୁମଲ ଦ୍ୱିତୀୟ ଥର ପାଇଁ ବିଧାୟକ ମଧ୍ୟ ନିର୍ବାଚନ ହେଇଥିଲେ, ନିର୍ବାଚିତ ହେଇଥିଲେ। ଏବଂ ତାପରେ ଯେଉଁ ସ୍ଥିତି, ବର୍ତ୍ତମାନର ସ୍ଥିତି, ଏହା କୁହାଯାଉଛି ଯେ ହୁଏତ ସେ ଯେଉଁ ଲିଖିତ ଭାବେ ଦେଲେ ଯେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ, ହୁଏତ ତାହା ହିଁ ତାଙ୍କ ପାଇଁ ବୁମେରାଙ୍ଗ ହେଲା କି ବା ନା ତାହା ହିଁ ତାଙ୍କ ପ୍ରଶଂସକଙ୍କ ପାଇଁ ଏକ ମାହୋଲ ଏମିତି ହେଇଗଲା ଯେ ତାଙ୍କ ପ୍ରଶଂସକମାନେ ଏକଥା ଜାଣିପାରିଲେ ନାହିଁ ଏବଂ ସେ ବର୍ତ୍ତମାନ ନିର୍ବାଚନ ଲଢ଼ିବେ କି ନା, ଇଏ ହେଉଛି ସ୍ଥିତି। ବର୍ତ୍ତମାନ ତାଙ୍କୁ ଟିକେଟ୍ ମିଳିଲା ନାହିଁ। ତେବେ ହିମାଚଳ ପ୍ରଦେଶରେ ଏବେ ନିର୍ବାଚନୀ ମାହୋଲ ସରଗରମ ରହିଛି। ମଇଦାନ ରେଡି, ଯୋଦ୍ଧା ବି ରେଡି। ରାଜ୍ୟରେ ସିଙ୍ଗଲ ଫେଜ୍ରେ ନଭେମ୍ବର 12 ତାରିଖରେ ହେଉଥିବା ବିଧାନସଭା ନିର୍ବାଚନ ପାଇଁ 2 ଦିନ ତଳୁ ଆରମ୍ଭ ହୋଇଯାଇଛି ନାମାଙ୍କନ ପତ୍ର ଦାଖଲ, ଯାହାକି ପ୍ରାର୍ଥୀ ଦେଇଛନ୍ତି ବିଜେପି ଆଉ କଂଗ୍ରେସ। ଦେଖନ୍ତୁ ରିପୋର୍ଟ। ହିମାଚଳ ପ୍ରଦେଶରେ ଏବେ ନିର୍ବାଚନୀ ମାହୋଲ ସରଗରମ। ମଇଦାନ ରେଡି, ଯୋଦ୍ଧା ବି ରେଡି। ରାଜ୍ୟରେ ସିଙ୍ଗଲ ଫେଜ୍ରେ ନଭେମ୍ବର 12 ତାରିଖରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ନାମାଙ୍କନ ପତ୍ର ଦାଖଲ। ଆସନ୍ତା 25 ତାରିଖ ଯାଏଁ ହେବ ନାମାଙ୍କନ ପତ୍ର ଦାଖଲ। ଏଥିପାଇଁ ବହୁ ମନ୍ଥର ପରେ ହିମାଚଳର ଶାସକ ଦଳ ବିଜେପି 62 ଜଣ ପ୍ରାର୍ଥୀ ତାଲିକା ପ୍ରଥମ ଦଫାରେ ଜାରି କରିଛି। ଏହି ତାଲିକାରେ ସ୍ଥାନ ପାଇଛନ୍ତି 5 ଜଣ ମହିଳା ପ୍ରାର୍ଥୀ। ଏହା ସହ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ସିରାଜ ସିଟ୍ରୁ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କୁ ଟକ୍କର ଦେବାକୁ ବିରୋଧୀ କଂଗ୍ରେସର ବଡ଼ ନେତା ଚେତରାମଙ୍କୁ ମଇଦାନକୁ ଓହ୍ଲାଇଛି। ସେଭଳି ବିଜେପିର ବଡ଼ ନେତା ଅନିଲ ଶର୍ମା ସତୀ ଏବଂ ସତ୍ୟପାଲ ସିଂ ଉନା ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି।
ତେବେ ଶାସକ ବିରୋଧୀ ହବା ଥିବାରୁ ବିଜେପି ହିମାଚଳରେ ପ୍ରାର୍ଥୀ ଚୟନର ଖୁବ୍ କସରତ କରିଛି। ପ୍ରାର୍ଥୀ ଚୟନ ପୂର୍ବରୁ ବିଜେପିର ଶୀର୍ଷ ନେତୃତ୍ୱ ସଂସଦୀୟ କ୍ଷେତ୍ରରେ ଦଳୀୟ କର୍ମକର୍ତ୍ତାଙ୍କ ମତ ଲୋଡ଼ିବାକୁ ଶ୍ରେୟ ଭାବିଛନ୍ତି। ସିକ୍ରେଟ୍ ଭୋଟିଂ ବି କରାଯାଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଥିବାରୁ ପାର୍ଟିର କର୍ମକର୍ତ୍ତାଙ୍କ ମତକୁ ଗୁରୁତ୍ୱ ମଧ୍ୟ ଦେଇଛି। ଏ ତାଲିକାରୁ କଥା ସ୍ପଷ୍ଟ ହୋଇଛି। ବର୍ତ୍ତମାନର 10 ଜଣ ବିଜେପି ବିଧାୟକ ଟିକେଟ୍ କଟିଥିବା ବେଳେ ଏଥିରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କର ଗୃହ ଜିଲ୍ଲା ମଣ୍ଡିର 3 ଜଣ ବିଜେପି ବିଧାୟକଙ୍କ ଟିକେଟ୍ କଟିଛି। ଏମିତିକି 2 ଜଣ ମନ୍ତ୍ରୀଙ୍କୁ ଅନ୍ୟ ସିଟ୍ରେ ଲଢ଼ିବା ପାଇଁ ଟିକେଟ୍ ମିଳିଛି। ଏମାନଙ୍କୁ ଦ୍ୱିତୀୟ ଥର ଲାଗି ନିଜ ଆସନ ଲଢ଼ିବାକୁ ଦିଆଯାଇ ନାହିଁ। ଏଥିରୁ ସ୍ପଷ୍ଟ ଯେ ବିଜେପି ଏଥର ଆଣ୍ଟି ଇନକମ୍ବିନିଏନ୍ସ ଫ୍ୟାକ୍ଟରକୁ ସାମ୍ନା କରୁଛି। ଏଥିପାଇଁ ବିଜେପି ପୁରା ଗଣିତ କଷିବା ସହ ନୂଆ ଷ୍ଟ୍ରାଟେଜି ତିଆରି କରିଛି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ବିଜେପିର ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି। ଗତ ସପ୍ତାହରେ ଘନ ଘନ କ୍ୟାମ୍ପେନିଂ କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ଆଣିବାକୁ ବାରମ୍ବାର ଦୋହରାଇଛନ୍ତି ପିଏମ୍ ମୋଦି।
पुराना रिवाज बदलने की ठान ली है, ठान लिया है ना, ठान लिया है ना। अब डबल इंजन की सरकार नया इतिहास रहेगी और हिमाचल की जनता नया रिवाज बनाएगी, नए रिवाज बनाएगी।
ସେପଟେ ହିମାଚଳର ଟ୍ରେଣ୍ଡ ଅନୁଯାୟୀ କଂଗ୍ରେସ ସରକାରକୁ ଆସିବା ପାଇଁ ସ୍ୱପ୍ନ ଦେଖୁଥିଲେ ମଧ୍ୟ ଟିକେଟ୍ ବଣ୍ଟନରେ ଗଡ଼ବଡ଼ି ଦେଖାଦେଇଛି। ଏଥିପାଇଁ ଦିଲ୍ଲୀରେ ହିମାଚଳ ପ୍ରଦେଶ କଂଗ୍ରେସର ବଡ଼ ନେତା ସବୁ ଡେରା ପକାଇଛନ୍ତି। 3-4 ଦିନ ହେଲା କଂଗ୍ରେସରେ ନେଇ ଘମାସାନ ଜାରି ରହିଛି। ପ୍ରଥମ ଦଫାରେ ଯଦିଓ 46ଟି ଆସନ ପାଇଁ ଟିକେଟ୍ ଘୋଷଣା ହୋଇସାରିଥିଲା, ତଥାପି 22ଟି ସିଟ୍ରେ ପ୍ରାର୍ଥୀ ଚୟନ କଂଗ୍ରେସ ହାଇକମାଣ୍ଡକୁ ଦ୍ୱନ୍ଦ୍ୱରେ ପକାଇଛି। ଏଥିପାଇଁ ପରମ୍ୟୁଟେସନ ଆଣ୍ଡ କମ୍ବିନେସନ ଚାଲିଛି। କିନ୍ନୌର, ସିମଲା ସୈରି, ସରକାଘାଟ ଏବଂ ଭରମୌର ସିଟ୍କୁ ନେଇ କଂଗ୍ରେସ ଏବେ ବ୍ୟସ୍ତ ଅଛି। ବିଜେପିରୁ ଆସିଥିବା ପୂର୍ବତନ ମନ୍ତ୍ରୀ ରବୀନ୍ଦ୍ର ରବିଙ୍କୁ ଟିକେଟ୍ ଦେବା ନେଇ ବିଚାର ବିମନ୍ଥନ ହେଉଥିବା ଚର୍ଚ୍ଚା ହେଉଛି। ତେବେ ବିଜେପିରୁ ଆସିଥିବା ନେତାଙ୍କୁ କଂଗ୍ରେସରେ ଟିକେଟ୍ ଦେବାକୁ ନେଇ ଦଳର ତୃଣମୂଳ ସ୍ତରରେ ଘୋର ବିରୋଧ ହେଉଛି। ସେପଟେ 3ଟି ଆସନରେ ବିରୋଧ ଯୋଗୁଁ କିଛି ଫାଇନାଲ ହୋଇପାରୁନାହିଁ। ଏଥିପାଇଁ ହାଇକମାଣ୍ଡ ବୁଝାମଣା ପାଇଁ ରାସ୍ତା ଖୋଜୁଛନ୍ତି। କଂଗ୍ରେସର ଟିକେଟ୍ ବଣ୍ଟନକୁ ନେଇ ଚାଲିଥିବା ବୈଠକରେ ସୋନିଆ ଗାନ୍ଧୀଙ୍କ ଦ୍ୱାରା ଅଧିକୃତ ମୁକୁଲ ବାସନିକ, ଦୀପା ଦାସ ମୁନ୍ସି, ରାଜୀବ ଶୁକ୍ଲା, ହିମାଚଳ କଂଗ୍ରେସ ସଭାପତି ପ୍ରତିଭା ସିଂ, ବିରୋଧୀ ଦଳ ନେତା ମୁକେଶ ଅଗ୍ନିହୋତ୍ରୀ ଓ ସୁଖବିନ୍ଦର ସିଂ ଥିବା ଜଣାପଡ଼ିଛି। ତେବେ ହିମାଚଳ ପ୍ରଦେଶରେ ପୁଣି ଥରେ କ୍ଷମତାକୁ ଫେରିବା ଲାଗି ବହୁ ପୂର୍ବରୁ ଜୋର ଲଗାଇଛି ବିଜେପି। ଗତବର୍ଷ ହୋଇଥିବା ଉପନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ଏଥର କୌଣସି ମୌକା ଛାଡ଼ିବା ସ୍ଥିତିରେ ନାହିଁ ବିଜେପି। ଏଥିପାଇଁ ବିଜେପିର ମଙ୍ଗ ସମ୍ଭାଳୁଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତି 5 ବର୍ଷରେ ଥରେ ସରକାର ବଦଳୁଥିବା ହିମାଚଳରେ ଏଥର ଏ ଟ୍ରେଣ୍ଡକୁ ଶେଷ କରିବାକୁ ମୋଦି ଡବଲ ଇଞ୍ଜିନ୍ ସରକାର ସ୍ଲୋଗାନ ଦେଉଛନ୍ତି। ସେପଟେ କଂଗ୍ରେସ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଦଳର ମହାସଚିବ ପ୍ରିୟଙ୍କା ଗାନ୍ଧୀ। ବେକାରୀଙ୍କୁ କର୍ମନିଯୁକ୍ତି, ଦରଦାମ ବୃଦ୍ଧି ଆଉ ପୁରୁଣା ପେନ୍ସନ ଲାଗୁ ଭଳି ପ୍ରସଙ୍ଗକୁ ନେଇ ସେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ତେବେ 5 ବର୍ଷରେ ଥରେ ସରକାର ବଦଳୁଥିବା ହିମାଚଳରେ ଏଥର ଟ୍ରେଣ୍ଡ ବଦଳିବ ନା ବଳବତ୍ତର ରହିବ ତାହା ଡିସେମ୍ବର 8ରେ ସ୍ପଷ୍ଟ ହେବ। Bureau report, News 7। December 8ରେ ସ୍ପଷ୍ଟ ହେବ ଟ୍ରେଣ୍ଡ ବଦଳୁଛି ନା ପୁଣି ଥରେ ସେଇ ରିୱାଜ ରିପିଟ୍ ହେଉଛି, ଡବଲ ଇଞ୍ଜିନ୍ ସରକାର ପୁଣି କାମ କରୁଛି, ତ ଡିସେମ୍ବର 8ରେ ଜଣାପଡ଼ିବ। ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ହିମାଚଳର ସ୍ଥିତି ବର୍ତ୍ତମାନ କ'ଣ। ନଭେମ୍ବର 12ରେ ହିମାଚଳ ବିଧାନସଭା ନିର୍ବାଚନ ରହିଛି। 12 ତାରିଖରେ ମଇଦାନକୁ ଓହ୍ଲାଇଲେ ପ୍ରାର୍ଥୀ, ଜମିଲା ନିର୍ବାଚନୀ ପ୍ରଚାର ମାହୋଲ ବର୍ତ୍ତମାନ ସରଗରମ ରହିଛି ହିମାଚଳରେ। ବହୁ କସରତ ପରେ ବିଜେପି ଜାରି କରିଛି 62 ପ୍ରାର୍ଥୀଙ୍କ ତାଲିକା। ବହୁତ ଭାଗବାଣ୍ଟା ହିସାବ କିତାବ କରାଯାଇଛି। 46 ପ୍ରାର୍ଥୀଙ୍କ ତାଲିକା ଜାରି କରିଛି କଂଗ୍ରେସ ଏବଂ ସବା ଆଗରେ ରହିଛି ଆମ୍ ଆଦମୀ ପାର୍ଟି। ବାକି ଆସନ ପାଇଁ ଚାଲିଛି ମାନସ ମନ୍ଥନ। ତା ଭିତରେ କିଛି ସିଟ୍ ହୋଲ୍ଡରେ ଅଛି। ସେଠି 1977ରୁ ଏ ଯାଏ ପ୍ରତି 5 ବର୍ଷରେ ଥରେ ସରକାର ବଦଳୁଛି ହିମାଚଳରେ। ଟ୍ରେଣ୍ଡ ରହିଛି 5 ବର୍ଷରେ ଥରେ ଏମାନେ ସରକାର ବଦଳେଇବେ। ତ ଏଥର ଦେଖିବା ଯେ ସେ ଟ୍ରେଣ୍ଡ ଯାଉଛି ନା ଟ୍ରେଣ୍ଡ ବଦଳୁଛି ନା ପୁଣି ଥରେ ସମାନ ହିମାଚଳବାସୀ ଯେଉଁ ମୁଡ୍ ବନାନ୍ତି 5 ବର୍ଷ ଥରେ ସରକାର ଚେଞ୍ଜ କରିବାର, ଏଥର ସରକାର ବଦଳୁଛନ୍ତି କି ନା ପୁଣି ପୁରୁଣା ସରକାର ରିପିଟ୍ ହେଉଛି, ତା ତ ସମୟ କହିବ।